Odisha Arthritis and Rheumatology Center, Shahid Nagar, Bhubaneswar.
Corona vaccine ବା ପ୍ରତିଷେଧକ ଟୀକା କିଏ ନେଇପାରିବେ ଆଉ କିଏ ନେଇପାରିବେନି, ଆକୁ ନେଇ ଲୋକଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ରହିଛି। ପର୍ଟିକୁଲାରଲି ଯେଉଁମାନେ ଡାଇବେଟିସ୍ ଲୋକ, ଆଜମା ଲୋକ, ଯେଉଁମାନଙ୍କର କ୍ୟାନ୍ସର ରୋଗ ଥିଲା, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ବିଭିନ୍ନ ପ୍ରକାର ଇମ୍ୟୁନୋସପ୍ରେସିଭ୍ ଥେରାପିରେ, ସେମାନଙ୍କ ମନରେ ବହୁତ ଟାଇମ୍ରେ ପ୍ରଶ୍ନ ଉଠୁଛି କି ଯେଉଁମାନେ ହାର୍ଟ ଆଟାକ୍ରେ ବା ହାର୍ଟ ଡିଜିଜ୍ରେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କ ମନରେ ପ୍ରଥମ କୋଶ୍ଚିନ୍ ଉଠୁଛି ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା ତାଙ୍କୁ କିଛି ବିପଦ ଅଛି କି ନାହିଁ। ତେଣୁ କେଉଁମାନେ କରୋନା ଭ୍ୟାକ୍ସିନ୍ ନେଇପାରିବେ ନାହିଁ? କରୋନା ଭ୍ୟାକ୍ସିନ୍ ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ନେଇପାରିବେ ନାହିଁ। ପ୍ରଥମେ ହେଲା ଯେଉଁମାନଙ୍କର କରୋନା ଭ୍ୟାକ୍ସିନ୍ ପ୍ରତି ଆଲର୍ଜି ଅଛି। ଏଇ ଯେଉଁ କରୋନା ଭ୍ୟାକ୍ସିନ୍ ପ୍ରତି ଆଲର୍ଜି, ସାଧାରଣତଃ ଯେଉଁ ଆମର ଫୁଡ଼୍ ଆଲର୍ଜି ବା ଆମର ଯେଉଁ ଆଜମା ଯେଉଁ ହୁଏ, ଆମେ ବାୟୁମଣ୍ଡଳରେ ଗଲେ ଯେଉଁ ପଲ୍ୟୁଟାଣ୍ଟକୁ ଆଲର୍ଜି, ସାଧାରଣତଃ ତା ଅପେକ୍ଷା ଏଇ ଆଲର୍ଜିଟା ଟିକେ ଭିନ୍ନ। ଆମକୁ ସେଇମାନଙ୍କୁ ଅସୁବିଧା ହେବ କରୋନା ଭ୍ୟାକ୍ସିନ୍ ନେଲେ, ଯେଉଁମାନଙ୍କୁ କରୋନା ଭ୍ୟାକ୍ସିନ୍ର ଯେଉଁ ଉପାଦାନ ଅଛି ବା କନଷ୍ଟିଚ୍ୟୁଏଣ୍ଟ ଅଛି, ସେଇଗୁଡ଼ାକ ଭିତରୁ ଯଦି କୌଣସି ଭ୍ୟାକ୍ସିନ୍ କୌଣସି ଆଲର୍ଜି ଥିବ, ତାହେଲେ ସେଇମାନଙ୍କୁ ଆକ୍ଚୁଆଲି କରୋନା ଭ୍ୟାକ୍ସିନ୍ ନେଲେ ଯେଉଁ ଆନାଫାଇଲାକ୍ସିସ୍ ରିଆକ୍ସନ୍ ବା ଆପଣ ଯେଉଁ ଆଲର୍ଜିକ୍ ରିଆକ୍ସନ୍ ହେବାର ଚାନ୍ସେସ୍ ବହୁତ ରହିଛି। ତେଣୁ ସବୁ ଲୋକ ଆଲର୍ଜି ହେବା ପାଇଁ ବା କରୋନାର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଡରିବା ଉଚିତ ନୁହଁ। ଦ୍ୱିତୀୟରେ ହେଲା ଯେଉଁମାନେ ଗର୍ଭଧାରୀ ମହିଳା ଅଛନ୍ତି ବା ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି ବା ବ୍ରେଷ୍ଟ ଫିଡ଼ିଂ ଦେଉଛନ୍ତି, ସେମାନେ ଏଇ ଯେଉଁ ଭ୍ୟାକ୍ସିନ୍ର ଲାଇସେନ୍ସିଂ ହେଇଛି, ଯେଉଁ ଟ୍ରାଏଲ୍ ହେଇଛି, ସେଥିରେ ଯେହେତୁ ତାଙ୍କୁ ଇନକ୍ଲୁଡ଼ କରାଯାଇନଥିଲା, ତେଣୁ ସେଥିପାଇଁ ସେମାନେ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଗାଇଡ଼ଲାଇନ୍ ନାହିଁ। ତୃତୀୟରେ ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଯେହେତୁ ଟ୍ରାଏଲ୍ ଭିତରେ ନିଆଯାଇ ନଥିଲା, ତେଣୁ ସେଥିପାଇଁ ବର୍ତ୍ତମାନ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବିଜ୍ଞାନସମ୍ମତ କାରଣ ଏପର୍ଯ୍ୟନ୍ତ ଆସିନି କି କ'ଣ ପାଇଁ ଗର୍ଭଧାରୀ ମହିଳା, ସ୍ତନ୍ୟପାନ ଯେଉଁମାନେ ଦେଉଛନ୍ତି, ବ୍ରେଷ୍ଟ ଫିଡ଼ିଂ ଯେଉଁମାନେ ଦେଉଛନ୍ତି ସେ ମହିଳା, ଆଉ ଯେଉଁ 18 ବର୍ଷରୁ କମ୍ ବୟସର ଲୋକମାନେ ଅଛନ୍ତି, ତାଙ୍କୁ ଏଇ ଯେଉଁ ଭ୍ୟାକ୍ସିନ୍ରୁ କିଛି ସ୍ପେସିଫିକ୍ ସାଇଡ଼୍ ଇଫେକ୍ଟ ହେବ ତାର କୌଣସି ନଜିର ନାହିଁ। ତେଣୁ ଏଇ ଯେଉଁ ଭବିଷ୍ୟତରେ ଯେମିତି ଫାଇଜର ଭ୍ୟାକ୍ସିନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଟ୍ରାଏଲ୍, ଯେ ଛୋଟ ପିଲାଙ୍କୁ କେମିତି ଦେବା, ଏଇ ଯେଉଁ ବ୍ରେଷ୍ଟ ଫିଡ଼ିଂ ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ତାଙ୍କୁ ଦେବା ପାଇଁ ବର୍ତ୍ତମାନ ଅଲରେଡ଼ି ଟ୍ରାଏଲ୍ ଆରମ୍ଭ ହେଇଗଲାଣି। ଯଦି ସେଗୁଡ଼ିକ ସକ୍ସେସ୍ ହେବ, ତାହେଲେ ନିହାତି ଭାବେ ଏଇ ଯେଉଁ ତିନିଟା ଗ୍ରୁପକୁ ଆମେ ଭବିଷ୍ୟତରେ ଭ୍ୟାକ୍ସିନେସନ୍ କରାଇପାରିବା। ଆକୁ ଛାଡ଼ିଦେଲେ ଆଉ ଗୋଟେ ସବୁଠୁ ବଡ଼ ଲୋକଙ୍କ ଭିତରେ ଡାଉଟ୍ ରହିଛି, ଯଦି ଜଣେ ବ୍ଲଡ଼ ଥିନର ନେଉଛି ବା ଯଦି ଇକୋସ୍ପ୍ରିନ୍ ବଟିକା, ଯେଉଁଟା ଆସ୍ପିରିନ୍ ବଟିକା ବା କ୍ଲୋପିଡୋଗ୍ରେଲ ବଟିକା ନେଉଛନ୍ତି, କେଉଁମାନେ ନିଅନ୍ତି ନା ଯେଉଁମାନଙ୍କର ହାର୍ଟ ଆଟାକ୍ ଆଗରୁ ହେଇଛି ବା ଯେଉଁମାନଙ୍କର ଆଗରୁ କାର୍ଡ଼ିଆକ୍ ଡିଜିଜ୍ ଅଛି, ତାଙ୍କର ହାର୍ଟ ଆଟାକ୍ ପ୍ରିଭେଣ୍ଟ କରିବା ପାଇଁ, ବା ଯେଉଁମାନଙ୍କୁ ଅଲରେଡ଼ି ପାରାଲିସିସ୍ ବା ଷ୍ଟ୍ରୋକ୍ ଆଟାକ୍ ହେଇଛି, ସେମାନେ ବି ବହୁତ ଟାଇମ୍ରେ ଯେଉଁ ଆସ୍ପିରିନ୍ ଆଉ କ୍ଲୋପିଡୋଗ୍ରେଲ ଖାଆନ୍ତି। ଯଦିଓ ପ୍ରଥମ ଅବସ୍ଥାରେ କୋଭାକ୍ସିନ୍ ଆଉ କୋଭିସିଲ୍ଡର ଯେଉଁ ଲିଟରେଚର ଅଛି, ତା ଭିତରେ ଆସିଥିଲା କି ଯେଉଁମାନେ ବ୍ଲଡ଼ ଥିନର ନିଅନ୍ତି ସେମାନଙ୍କ ପ୍ରତି ସଜାଗ ରହିବା କଥା, କିନ୍ତୁ ବର୍ତ୍ତମାନ ଏଇଟା 100% ପ୍ରମାଣ ସିଦ୍ଧ ହେଇଛି କି ଯେଉଁମାନେ ବ୍ଲଡ଼ ଥିନର ନେଉଛନ୍ତି, ଯେଉଁମାନେ ଆସ୍ପିରିନ୍ ନେଉଛନ୍ତି, କ୍ଲୋପିଡୋଗ୍ରେଲ ନେଉଛନ୍ତି, ତାଙ୍କୁ କୋଭିସିଲ୍ଡ ବା କୋଭାକ୍ସିନ୍ ଭ୍ୟାକ୍ସିନ୍ ନେବାର କୌଣସି ବିପଦ ନାହିଁ, ସେମାନେ ଆରାମରେ ନେଇପାରିବେ। କାରଣ ଦେଖନ୍ତୁ, ଯେଉଁ ଯଦି କରୋନା ଇନଫେକ୍ସନ୍ ହେଉଛି ବା ସଂକ୍ରମଣ ହେଉଛି, ସବୁଠୁ ଯଦି ଅସୁବିଧା କରିବ ଏଇ ଯେଉଁ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ଷ୍ଟ୍ରୋକ୍ ହେଇଛି, ଏଇଗୁଡ଼ା ହେଲା କୋମର୍ବିଡ୍ କଣ୍ଡିସନ୍, ଯେଉଁଠିକି କରୋନା ସଂକ୍ରମଣ ବେଶୀ ସିଭିୟର ହେବାର ଚାନ୍ସେସ୍ ରହିଛି। ତେଣୁ ସେମାନେ ନିଶ୍ଚିନ୍ତ ଭାବେ ଏଇ ଦୁଇଟା ଭ୍ୟାକ୍ସିନ୍ ନେଇକି ନିଜକୁ ସୁରକ୍ଷିତ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ, ଯେଉଁମାନେ ଆମେ କହୁଛୁ ଡାଇବେଟିସ୍ ଲୋକ ହୁଅନ୍ତୁ, ସେମାନେ ବି ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମେଡ଼ିସିନ ସେବନ କରୁଛନ୍ତି, ଯେମିତି ଷ୍ଟିରଏଡ଼ ହେଲା କି ଆପଣଙ୍କର ଅଲଗା କେମୋଥେରାପି ହେଲା, ଏଇ ଯେଉଁ ମେଡ଼ିସିନ ଗୁଡ଼ା ଯଦି ନେଉଛନ୍ତି, ସେଇଠି ଏ ଭ୍ୟାକ୍ସିନଟା କେତେ ନିରାପଦ ଅଛି ବା କେତେ ସେଫ୍ ଅଛି? ପ୍ରଥମ ଥର ପାଇଁ ପ୍ରଥମ ହେଲା ସେଫ୍ଟି ଇସ୍ୟୁରୁ ବା ନିରାପଦ ଯଦି କହିବା, ଏଇ ଭ୍ୟାକ୍ସିନ୍ ଗୁଡ଼ିକ ଯେହେତୁ ଏଇଟା କିଲ୍ଡ ଭ୍ୟାକ୍ସିନ୍ ବା ଇନ୍ଆକ୍ଟିଭ୍ ଭ୍ୟାକ୍ସିନ୍, ତେଣୁ ଏଇଟା ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ ନେବାରେ କୌଣସି ଅସୁବିଧା ନାହିଁ, ଏଇଟା ସମ୍ପୂର୍ଣ୍ଣ ନିରାପଦ ଅଛି। ହଁ, ଯେଉଁମାନେ ବହୁ ହାଇ ଡୋଜ୍ ଷ୍ଟିରଏଡ଼ ନେଉଛନ୍ତି ବା କେମୋଥେରାପି, ଆକ୍ଟିଭ୍ କେମୋଥେରାପିରେ ଅଛନ୍ତି, ଯେଉଁମାନଙ୍କର ବହୁତ ହାଇ ଡୋଜ୍ କେମୋଥେରାପି ଚାଲିଛି, ସେମାନଙ୍କ ପାଖରେ ହୁଏତ ଆର ଯେଉଁ ଏଫିକାସି ଅଛି ବା ଏଇଟାର ଯେତିକି ଫଳ ମିଳିବା କଥା ସେଥିରେ ଟିକେ କମ୍ ଫଳ ମିଳିପାରେ। କାରଣ ହାଇ ଡୋଜ୍ ଷ୍ଟିରଏଡ଼ ବା ଇମ୍ୟୁନୋସପ୍ରେସନରେ ଥିଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଟିକେ କମ୍ ରେସ୍ପନ୍ସ କରିବାର ଚାନ୍ସେସ୍ ଥାଏ। କିନ୍ତୁ ନିରାପଦକୁ ନେଇକି ବା ସେଫ୍ଟିକୁ ନେଇ କୌଣସି ଆଶଙ୍କା ନାହିଁ। ତେଣୁ ଯଦି ଆପଣ ହାଇ ଡୋଜ୍ ଷ୍ଟିରଏଡ଼ ନେଉଛନ୍ତି ବା ଆପଣ କ୍ୟାନ୍ସରରେ ଏବେ କେମୋଥେରାପିରେ ଅଛନ୍ତି, ତାହେଲେ ହୁଏତ ଆପଣଙ୍କ ଡାକ୍ତର ପରାମର୍ଶରେ ଆପଣ କିଛି ଦିନ ୱେଟ୍ କରିପାରିବେ। ଥରେ ଷ୍ଟିରଏଡ଼ ଡୋଜ୍ 10 ମିଲିଗ୍ରାମରୁ ତଳକୁ ଆସିଲେ ବା ଲୋ ଡୋଜ୍ ଷ୍ଟିରଏଡ଼ ହେଲା ପରେ ବା ଆପଣ କେମୋଥେରାପି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ପରେ ଆପଣ ଏଇ ଭ୍ୟାକ୍ସିନ୍ ନେଇପାରିବେ। ଏଇଟା 100% ବା 100% ଆପଣଙ୍କୁ ନିରାପଦ ଅଛି।
ଯଦି ଆପଣଙ୍କର କିଡ଼ନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ଆଜମା ଅଛି ବା ଯେକୌଣସି କୋମର୍ବିଡ଼ ଅଛି, କୌଣସି କୋମର୍ବିଡ଼ ଡିଜିଜ୍ ପାଇଁ ଏଇ ଯେଉଁ ଭ୍ୟାକ୍ସିନ୍ଟା କଣ୍ଟ୍ରାଇଣ୍ଡିକେଟେଡ୍ ନାହିଁ। ଏଇ ଭ୍ୟାକ୍ସିନ୍ ଆପଣ ନିରାପଦରେ ନେଇପାରିବେ। ଆଉ ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ଆପଣ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ, କାରଣ କୋମର୍ବିଡ଼ କଣ୍ଡିସନ୍ ଏମିତି ଗୋଟେ ଜିନିଷ ଆମେ ଜାଣିଛୁ, ଯେଉଁଠି ଯଦି କରୋନା ସଂକ୍ରମଣ ହେବ, ତାହେଲେ ଏଇଟା ନର୍ମାଲ ଲୋକ ଅପେକ୍ଷା ଅଧିକ ଭୟଙ୍କର ହେବ। ତେଣୁ ଯାହାର ବି କୋମର୍ବିଡ଼ ଅଛି, ପର୍ଟିକୁଲାରଲି ଏଇ ଯେଉଁ କହିଲି କ୍ରନିକ୍ ଡିଜିଜ୍ ଅଛି, diabetes, thyroid, blood pressure, heart disease, kidney disease ଅଛି, ସେମାନେ ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ଆଇଦର କୋଭିସିଲ୍ଡ ହଉ ବା କୋଭାକ୍ସିନ୍ ହଉ ନେଇପାରିବେ। ଆଉ ଏଇଟାକୁ ନେଇ ହିଁ ସେମାନେ, କାରଣ ଆଉ ଗୋଟେ ଜଣାପଡ଼ିଛି, ଯେଉଁ ଭ୍ୟାକ୍ସିନ୍ଟା ଅଛି, ଏଇଟା କେବଳ ଆପଣ ସଂକ୍ରମଣ କମୁନି, ଆପଣଙ୍କୁ ସିଭିୟର ଡିଜିଜ୍ ହେବା ପାଇଁ ବି ରୋକୁଛି। ତା ମାନେ ଯଦି ବି ଆପଣ ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କୁ କରୋନା ହେଉଛି, ତାହେଲେ ହୁଏତ ଏଇଟା ମାଇଲ୍ଡ ଡିଜିଜ୍ ବା ଏସିମ୍ପଟୋମେଟିକ୍ ହେଇ ରହିବ, ଆପଣଙ୍କୁ ସିଭିୟର ଡିଜିଜ୍ କରିବନି। ତେଣୁ ଏତେ ସବୁ ଯଦି ସୁଫଳ ଅଛି, ତାହେଲେ ମୋର ଆପଣଙ୍କୁ ଅନୁରୋଧ ରହିବ, ଯଦି ଆପଣଙ୍କ ଘରେ କେହି ଏଇ ଯେଉଁ କୋମର୍ବିଡ଼ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ଆପଣ କୌଣସି ପ୍ରକାର ଭ୍ରମ ଧାରଣା ନ ଯାଇକି ଡାକ୍ତରଙ୍କୁ ପରାମର୍ଶ କରିକି ଆପଣ ଭ୍ୟାକ୍ସିନ୍ ନେଇପାରିବେ।
Odisha Arthritis and Rheumatology Center, Shahid Nagar, Bhubaneswar.